ବାହାର ରାଜ୍ୟରେ ଅଟକିଛନ୍ତି ଦାଦନ, ଉଦ୍ଧାର ପାଇଁ ସରକାରଙ୍କୁ ନିବେଦନ। ଗୋଆ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଫସିଲେ ଦାଦନ ଶ୍ରମିକ, ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା, ଡାବୁଗାଁ, ନବରଙ୍ଗପୁର ଓ ଅନ୍ୟ ଅଞ୍ଚଳରୁ ପ୍ରାୟ 50ରୁ 70 ଜଣ ଦାଦନ ଶ୍ରମିକ କାମ ଅନ୍ୱେଷଣରେ ନିଜ ପିଲା ଛୁଆଙ୍କୁ ନେଇ ବାହାର ରାଜ୍ୟକୁ ଯାଇଥିବା ବେଳେ କରୋନା ଜନିତ କଟକଣା ଯୋଗୁଁ ସେଠାରେ ଫସି ରହିଛନ୍ତି। ସେଠାରୁ ଆସିବା ପାଇଁ ଅନ୍ୟ କୌଣସି ଉପାୟ ନଥିବାରୁ ବାଧ୍ୟ ହୋଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସାହାଯ୍ୟ ନେବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ନିକଟକୁ ଆଜି ସକାଳୁ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସନ୍ଦେଶ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ପାଖରେ ଟଙ୍କା ସରିଯାଇଥିବା ସହ କରୋନା କଟକଣା ହେତୁ କୌଣସି ଖାଦ୍ୟ ସାମଗ୍ରୀ ମିଳିପାରୁନଥିବାରୁ ସେମାନେ ଦୀର୍ଘ ଦିନ ଧରି ଭୋକ ଉପାସରେ କାଳାତିପାତ କରୁଥିବା ଦର୍ଶାଇଛନ୍ତି। ସରକାରଙ୍କ ସହିତ ଯୋଗାଯୋଗର ଅନ୍ୟ କୌଣସି ଉପାୟ ନଥିବାରୁ ତାଙ୍କ ନିକଟରେ ଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟକୁ ଭିଡିଓ ସନ୍ଦେଶ ପ୍ରେରଣ କରିଛନ୍ତି। ଦାଦନମାନେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଦର୍ଶାଇଛନ୍ତି। ବାହାରକୁ ବାହାରିଲେ ପୋଲିସର କଟକଣା ଥିବା ବେଳେ ହାତରେ ପଇସା ନଥିବାରୁ ଭୋକ ଉପାସରେ ରହିଥିବା ଦର୍ଶାଇଛନ୍ତି। ଭିଡିଓରୁ ଜଣାପଡ଼ିଛି ଯେ ଏଥିରୁ ପୁରୁଷ ଶ୍ରମିକ ସହିତ ବହୁ ମହିଳା ଶ୍ରମିକ ମଧ୍ୟ ଅଛନ୍ତି। ଏଣୁ ସରକାର ଏମାନଙ୍କୁ ଉଦ୍ଧାର କରିବା ପାଇଁ ସାଧାରଣରେ ଦାବି ହୋଇଛି। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୟୀଙ୍କ ରିପୋର୍ଟ, ଦେଶିଆ ଖବର।
ଆମକୁ ଓଡ଼ିଶା ପଠାଇବା ବ୍ୟବସ୍ଥା କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁବିଧା ଅସୁବିଧା ସୁବିଧା କରାଯାଉ। ଆମେ ଓଡ଼ିଶାବାସୀ ନମସ୍କାର କରୁଛୁ।
ନମସ୍କାର।